ବବଲ୍ସ ଆସୁଛି ପୁରା ତନ୍ଦୁର effect. Hello friends, welcome to Roshni's Cuisine. ଆଜି ଆମେ ବନେଇବା ତନ୍ଦୂରୀ ଚା। ତ ସେଇଥିପାଇଁ ଆମକୁ ଦରକାର କ୍ଷୀର, ପାଣି, ଚା ପତି, ଚିନି, ଅଦା, ଅଳେଇଚ, ତୁଳସୀ ପତ୍ର ଆଉ ଏଇଟା ଗୋଟେ କୁଲଡ଼, ମାଟିର ଯେଉଁ କପ୍ ମିଳେ, ସେଇଥିରୁ ଆମେ ତନ୍ଦୁରର ଏଫେକ୍ଟ ଆଣିବା। ତ ଗୋଟେ ପ୍ୟାନ୍ରେ ଆମେ କ୍ଷୀର ନେଇଛେ, ଏଇଥିରେ ପାଣି ପକାଇଦେବା। ଏଟାକୁ ଟିକେ ହାଇ ଫ୍ଲେମ୍ କରିକିରି ଏଥିରେ ଅଦା, ଅଳେଇଚଟାକୁ ମୁଁ ଖୋଲି ଦେଇଛି, ତୁଳସୀ ପତ୍ର ଆଉ ଚା ପତି ପକେଇକି ଫୁଟେଇଦେବା। ଫ୍ଲେମ୍ରେ ମୁଁ ଚା ବସେଇଛି, ଆଉ ଗୋଟେ ଫ୍ଲେମ୍ରେ ଦେଖନ୍ତୁ ମୁଁ କୁଲଡ଼କୁ ରଖିଛି ଆଉ ଦୁଇଟା ଯାକ ଆମର ଗରମ ହେଉଛି ଏକା ଟାଇମ୍ରେ। ଏଇ ଫ୍ଲେମ୍ରେ ହିଁ ଚାରିପଟେ ଏଇଟା ଗରମ ହେବ। ସେଇଥିରେ ଆମେ ଯେତେବେଳେ ଚାଟା ଢାଳିବା, ସେଇଥିରୁ ଆମର ତନ୍ଦୁର ଏଫେକ୍ଟଟା ଆସିବ। ଏଇଟା ଜଣେ ଫ୍ରେଣ୍ଡ ସୋସିଆଲ ମିଡ଼ିଆରେ ସେୟାର କରିଥିଲା ପୁନାର ଫେମସ୍ ତନ୍ଦୁରୀ ଚା। ତ ଯେତେବେଳେ ମୁଁ ଏ ଭିଡ଼ିଓଟା ଦେଖିଲି, ମୁଁ ଭାବିଲି ଏଇଟା ତ ଟ୍ରାଏ କରିବାକୁ ହିଁ ପଡ଼ିବ। ତ ଯେତେବେଳେ ମୁଁ ଏହା ଟ୍ରାଏ କଲି, ହଜବେଣ୍ଡ ଟେଷ୍ଟ କଲେ, ତାଙ୍କୁ ଏତେ ଭଲ ଲାଗିଲା, ସେଦିନଠୁ ଆମର ଚା ମାନେ ତନ୍ଦୁରୀ ଚା ହିଁ ବନା ହେଉଛି। ଏଇଟା ଆମେ ଗୋଟେ ଚିମଟା କି ପାଟକରା ଧରିକି ଟିକେ ଏମିତି ଓଲଟ ପାଲଟ କରିଦେବା, ତ ଚାରିଆଡ଼ୁ ଏଇଟା ଗରମ ହେଇଯିବ। ଦୁଇଟା ଯାକ ଆମର ପ୍ରପର୍ ହିଟ୍ରେ ପୁରା ଗରମ ହେଇଥିବାର ଅଛି, ତେବେ ଯାଇକି ଆମର ସେ ତନ୍ଦୁର ଏଫେକ୍ଟଟା ଆସିବ। କପ୍କୁ ଆମେ ଟିକେ ଏମିତି ଓଲଟେଇକି ବି ଧରିଦେବା, ତାକି ଆମର ଭିତରଟା ବି ଗରମ ହେଇଯିବ। ଚାରିଆଡ଼ୁ ଗରମ ହେବାର ଅଛି। ଟିକେ ଏମିତି ଓଲଟେଇକି ରଖିଦିଅନ୍ତୁ। ଦେଖନ୍ତୁ କେମିତି ରେଡ଼୍ କଲର୍ ହେଇଯାଇଛି ପୁରା। ଚାଟା ଆମର ହେଇ ଆସିଲାଣି। ଚିନି ପକାଇଦେବା, ଟିକେ ସମୟ ୟାକୁ ଫୁଟେଇବା।
ଫାଇନାଲି ଆମେ ୟାକୁ ଗୋଟେ ଅଧ ମିନିଟ୍ ହାଇ ଫ୍ଲେମ୍ରେ ପୁରା ଗରମ କରିଦେବା।
ମୁଁ କପ୍ଟା ଆଣିକି, ମାଟି କପ୍ଟା ଆଣି ସିଧା କପ୍ ଭିତରେ ରଖିଦେଇଛି। ଆଉ ଏବେ ଏଥିରେ ଆମେ ଛାଣିବା। ଦେଖନ୍ତୁ କେମିତି ବବଲ୍ସ ଆସୁଛି ପୁରା ତନ୍ଦୁର ଏଫେକ୍ଟ। ବାସ୍, ଏଇଟା ହିଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। ତାପରେ ଆମେ ଏଇ କୁଲ୍ହଡ଼ର ଚାଟାକୁ ଏଇଥିରେ ଢାଳିଦେବା ଆଉ ୟାକୁ ଗରମା ଗରମ ଆପଣ ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ।